ସାର୍, ଆପଣ ହାଉସ୍ରେ ଉଠେଇଲେ ପୂର୍ବତନ ବିଧାୟକମାନଙ୍କର ଯେଉଁ ପେନସନ୍ ଦେବା ଭିତରେ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ମଧ୍ୟ ଉଠିଥିଲା, ଆପଣ ମଧ୍ୟ ଉଠେଇଲେ, ସ୍ୱର ଉଠେଇଲେ, କ'ଣ କହିବେ?
ଦେଖନ୍ତୁ, ଭାରତବର୍ଷରେ ସିଷ୍ଟମ୍ ଏଇଆ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜଙ୍କ ପାଇଁ ତାଙ୍କର ପେ କମିଶନ ଦରମା ନିର୍ଦ୍ଧାରଣ କରନ୍ତି ଏବଂ ପବ୍ଲିକ୍ ସେକ୍ଟର ପାଇଁ ପେ କମିଶନ କରନ୍ତି। କିନ୍ତୁ MLA MP ମାନଙ୍କର ସେମିତି କିଛି ସିଷ୍ଟମ୍ ନାହିଁ, କେବଳ ସେମାନେ ବିଲ୍ ଆଣିପାରିବେ। ଆଜି ଯଦି ଦେଖିବେ, ଭାରତବର୍ଷରେ ସବୁଠୁ ଆମ ରାଜ୍ୟରେ ଆମର ପୂର୍ବତନ ବିଧାୟକ ହେଉ କି ବର୍ତ୍ତମାନର ବିଧାୟକ ହେଉ, ସବୁଠୁ କମ୍ ପାଉଛନ୍ତି ଏବଂ ଆମ ନମ୍ବର 27 ନମ୍ବରରେ ଅଛି। ଦରକାର କ'ଣ ବଢ଼େଇବା ମୁଁ କହିବି। ଆଜି ଦିନରେ ଗୋଟେ MLA ବା ଏକ୍ସ MLA ସବୁ ଗାଁ ଗାଁକୁ ଯେତେବେଳେ ଯାଏ, ତା'ର ବହୁତ ଖର୍ଚ୍ଚ ହୁଏ। ଆପଣଙ୍କର ନାମଯଜ୍ଞଠୁ ଆରମ୍ଭ କରି ଘୃତଯଜ୍ଞ, ମନ୍ଦିର ପ୍ରତିଷ୍ଠା, ବାହାଘର, ବ୍ରତଘର, ଗାଁରେ ନାଚ କରିବା, କ୍ରିକେଟ ଖେଳ, ଭଲିବଲ ଖେଳ, ଏ ସବୁଥିରେ ତାକୁ ଦେବାକୁ ପଡ଼େ। ଯଦି MLAଟା 3000 ଟଙ୍କା ଦେଇଥାଏ, ସେ ଏକ୍ସ MLA ହେଲା ପରେ ପୁଣି ସିଏ ନିଶ୍ଚିତ ଯିବ ଏବଂ 3000 ଜାଗାରେ 500 ଟଙ୍କା ତ ଦେବ ଏବଂ ତା'ର ଯେଉଁ ଇଏ ଅଛି, ଗୋଟେ ଗାଡ଼ି ଟିଏ, ଡ୍ରାଇଭର ଟିକେ, ତେଲ ଖର୍ଚ୍ଚ, ଏସବୁ ଦୃଷ୍ଟିରୁ ଏଇଟା ହେବା ନିହାତି ଦରକାର। ଏବଂ ସଦ୍ୟ ଇଣ୍ଡିଆନ୍ ପାର୍ଲାମେଣ୍ଟ କରିଛି, ସେମାନଙ୍କର ବି ଦରମା ବୃଦ୍ଧି ହେଇଛି ଏବଂ ଭତ୍ତା ବୃଦ୍ଧି ହେଇଛି। ଆଉ ଏଇଟା ହେଲେ ଯେ ରାଜକୋଷ ଖାଲି ହେଇଯିବ ସେୟା ନୁହଁ, ଏଇଟା ନିହାତି ଦରକାର। ସେଇଥିପାଇଁ ସମସ୍ତଙ୍କର ମତ ଯେ ସରକାର ତାକୁ ବିଚାର କରୁ।
ଯଦି ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ସେ ମଧ୍ୟ ଆଣିଥିଲେ, ସମସ୍ତେ ଏକ ସ୍ୱରରେ କହିଲେ ହେବା ନିହାତି ଆବଶ୍ୟକତା। ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି ରିଟାୟାର୍ଡ଼ ପରେ ତାଙ୍କର ମଧ୍ୟ ସମସ୍ୟା ସମାଧାନ ହେଇପାରିବ।
ବହୁତ ଆଜ୍ଞା, ସେମାନଙ୍କର ଅବସ୍ଥା ବହୁତ ପିଟିଏବୁଲ୍ କଣ୍ଡିସନ୍। ଆଜି ସେମାନେ ଯଦି ହସ୍ପିଟାଲକୁ ଯିବେ, ଯଦି ଗୋଟେ ପାଥୋଲୋଜି, ଗୋଟେ ଇନଭେଷ୍ଟିଗେସନ୍ ହେଲା, 7 ଲକ୍ଷ, 8 ଲକ୍ଷ, 6 ଲକ୍ଷ, 5 ଲକ୍ଷ, 5000, 6000, 7000 ଖର୍ଚ୍ଚ ହେଉଛି। ଆପଣ ବାସ୍ତବରେ ପରିକଳ୍ପନା କରିପାରିବେନି ସେମାନଙ୍କୁ କେତେ ଦୁଃଖ। ଏବେ ଆମେ ଗଲାବେଳକୁ ପ୍ରାୟ ଗୁଡ଼ାଏ ଏକ୍ସ MLA ଥିଲେ। ଆପଣ ତାଙ୍କୁ ଦେଖିଲେ ତାଙ୍କର ଆଖି ଛଳ ଛଳ ହେଇଯାଏ। ଆପଣ କହିବେ ଯେ ଆପଣ ଦେଶ ସେବା କରୁଛନ୍ତି। ହଁ ଆଜ୍ଞା, ଦେଶ ସେବା କରୁଛି ସତ କଥା, କିନ୍ତୁ ଆପଣ ନିଜେ ଯଦି ଟିକିଏ ନ ରହିବେ ଭଲରେ, ଆପଣ କରିବେ କ'ଣ ଲୋକଙ୍କ ପାଇଁ? MLA ଥାଆନ୍ତୁ ବା MLA ନଥାନ୍ତୁ। ପାର୍ଲାମେଣ୍ଟରେ ଏଇ ବିଷୟ ବି ଆସିଛି, ପ୍ରତି 3 ବର୍ଷରେ ସରକାର ବିଚାର କରୁ, ବିଲ୍ ଆଣୁ। ଯେମିତି 10 ବର୍ଷରେ ସେମାନଙ୍କର ଆସିଛି, ସିଏ ବି ଗୋଟେ ଆସିଛି। ଆଉ ଏଇ ବିଲ୍ ଏଟା ନୂଆ ବିଲ୍ ନୁହଁ, ଇଏ ବିଗତ ସରକାର ବିଲ୍। କୌଣସି କାରଣ ମତ ତ ଇଏ ଇମ୍ପ୍ଲିମେଣ୍ଟ ହେଇପାରିନଥିଲା, ଯେହେତୁ ଇଲେକ୍ସନ୍ ଆଗକୁ ଥିଲା। ତାପରେ ଗତ ବିଧାନସଭାରେ ବି ହେଇପାରିନଥିଲା, ଏ ବର୍ତ୍ତମାନ ବିଧାନସଭାରେ ଯାଇଛି। ଦେଖନ୍ତୁ, ସରକାର ଯାହା ବିଚାର କରିବେ, ସେ ଯଦି ଉପଯୁକ୍ତ ବିଚାର କରିବେ, ଯଦି ଏହା ଉପଯୁକ୍ତ ତାହେଲେ କରିବେ।
ସାର୍, ଆପଣମାନେ କହିଲେନି ଆପଣ ଦରମା ବୃଦ୍ଧି ହେବା ଦରକାର, ସାଧାରଣ ଲୋକମାନେ ଯେଉଁମାନେ ଭତ୍ତା ପାଉଛନ୍ତି ତାଙ୍କର ଭତ୍ତା
ନିଶ୍ଚୟ ତାଙ୍କର ବି ଭତ୍ତା ପାଇଁ ଆମେ କହିବୁ, ସେମାନେ ବି ଭତ୍ତା ପାଇବା ଯୋଗ୍ୟ, ସେମାନେ ବି ଭତ୍ତା ପାଆନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।
ଭତ୍ତା ବୃଦ୍ଧି ହେବା ଆବଶ୍ୟକତା।
ଆବଶ୍ୟକତା।